आज ही डाउनलोड करें और अपने पसंदीदा शोज का आनंद लें।
କୁହ ମାନି, ମୁଁ ତମ ପାଇଁ କ'ଣ କରିପାରିବି କୁହ। ତୁମେ ଯାହା କହିବ ନା, ମୁଁ ତମ ପାଇଁ ସବୁ କିଛି କରିପାରିବି, ମାନେ ସବୁ କିଛି। ଆଜିଠାରୁ ମୁଁ ତମ ଛାଇ ହେଇ ତମ ସାଙ୍ଗରେ ସବୁବେଳେ ଛିଡ଼ା ହେଇକି ରହିବି। ମାନି, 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 ଚୁପ୍ ରୁହନି। କୁହ ମାନି, କୁହ। ମାନି, ମାନି, ତମେ ଚୁପ୍ ଅଛ କ'ଣ ପାଇଁ କୁହ। ମାନି, ତମେ କୁହ, ପ୍ରମାଣ କରିପାରିବ କି ନାହିଁ? ମାନି କୁହ। ମାନି, ମାନି, ତମେ ଚୁପ୍ କ'ଣ ପାଇଁ ଅଛ ମାନି?
ମୋର ବହୁତ ଟଙ୍କା ଦରକାର ଥିଲା, 2 କୋଟି ଟଙ୍କା। ତେଣୁ ମୁଁ ବାରମ୍ବାର ରାଘବ ବାବୁଙ୍କୁ ଟାର୍ଗେଟ କରିଥିଲି। ଆପଣ ଦିଶାଙ୍କୁ ବାହା ହେଇ ଖୁସିରେ ରୁହନ୍ତୁ, କାହିଁକି ନା ମୁଁ ଆପଣଙ୍କୁ କେବେ ବି ଭଲ ପାଇନଥିଲି। ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତୁ, ମୁଁ ମୋ ରାସ୍ତାରେ ଚାଲିଲି।
ମାନି, ତମର କୌଣସି ବି ଜିନିଷ ମୋ ପାଖରେ ରହିବା ଉଚିତ ନୁହଁ, ଗୋଟେ ଛୋଟ ଜିନିଷ ବି ନୁହଁ।
ମୁଁ ପ୍ରକୃତରେ ୟାକୁ ହିଁ ନେବା ପାଇଁ ଆସିଥିଲି। ହଁ, ଆଉ ଗୋଟେ ଜିନିଷ ରହିଗଲା, ମୋ ନାନୀର ଶାଢ଼ୀ।
ତମେ ପୁଣି ଥରେ ମୋ ସାମ୍ନାକୁ କ'ଣ ପାଇଁ ଆସିଛ? ଏଯାଏ କୋଉଠି ଥିଲ ତମେ? ତମଠାରୁ ବଡ଼ ଲୋଭୀ ଆଉ ସୁଯୋଗ ଦେଖି ରଙ୍ଗ ବଦଳେ ଝିଅ ମୁଁ ଆଗରୁ କେବେ ବି ଦେଖିନି। ବାହାର ଯାଅ, ବାହାର ଯାଅ ମୋ ଘରୁ, ବାହାର।
ଆପଣ ଜାଣିବାକୁ ଚାହିଁଥିଲେ ନା ମୋ ମନ ଭିତରେ କ'ଣ ଅଛି? ଜାଣିବାକୁ ଚାହିଁବେନି କିଏ ମୋତେ ଆପଣଙ୍କଠୁ ଅଲଗା କରିଦେବା ପାଇଁ ଚାହୁଁଛି? କିଏ ଚାହୁଁଛି ମୁଁ ଆପଣଙ୍କୁ ଛାଡ଼ିକି ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯାଏ? କିଏ ଚାହୁଁଛି ମୁଁ ଚୁପ୍ ରହିଯାଏ ଆଉ ଆପଣଙ୍କ ପରିବାରଠୁ ସବୁ ସମ୍ପର୍କ କାଟିଦିଏ?
କିଏ ଜାଣିଛି? ତମେ କେବଳ ସେ ଗୋଟେ ନାଁ କହିବ, ଆଉ ସେ ନାଁ ହଉଛି ରାଘବ ଭାଇ, ସେ ତ?
ହଁ, ମୁଁ ଖାଲି ସେ ନାଁ କହିବା ପାଇଁ ଆସିନି, ମୁଁ ଆହୁରି ବହୁତ କିଛି କହିବା ପାଇଁ ଆସିଛି। ବହୁତ କିଛି କଷ୍ଟ ଆଉ ବିପଦକୁ ସାମ୍ନା କଲା ପରେ ମୁଁ ପୁଣି ଥରେ ଏଠିକି ଫେରିଛି। ମୁଁ ପୁଣି ଥରେ ଫେରି ଆସିବା କଥା କେହି ବି ଜାଣିନାହାନ୍ତି କି ମୁଁ ଏଠିକି ଆସିଲା ବେଳେ ବି ମୋତେ କେହି ଦେଖିନାହାନ୍ତି। ଆପଣ ପ୍ରଥମ ଲୋକ ଯିଏ ମୋତେ ଦେଖିଲେ।
ତମେ ସତ କଥା କହୁଛ ମାନି? ତମେ କିଛି ବି କରିନ?
ସତ କ'ଣ ମିଛ କ'ଣ ସବୁ ଏବେ ଜଣାପଡ଼ିଯିବ।
କୁହ ମାନି, ତମେ ଯାହା କହୁଛ ତମେ ତାକୁ କ'ଣ ପ୍ରମାଣ କରିପାରିବ? ଯଦି ତମେ ତାକୁ ପ୍ରମାଣ କରିପାରିବ ନା, ତାହେଲେ ମୁଁ ତମ ସାଙ୍ଗରେ ଛିଡ଼ା ହେବି। ତମକୁ କେହି ବି ବିଶ୍ୱାସ ନ କରନ୍ତୁ, ମୁଁ ତମ ପାଇଁ ଲଢ଼ିବି। ମାନେ ମୁଁ ଅଛି ନା। କୁହ ମାନି, ମୁଁ ତମ ପାଇଁ କ'ଣ କରିପାରିବି କୁହ। ତମେ ଯାହା କହିବ ନା, ମୁଁ ତମ ପାଇଁ ସବୁ କିଛି କରିପାରିବି, ମାନେ ସବୁ କିଛି। ଆଜିଠାରୁ ମୁଁ ତମ ଛାଇ ହେଇ ତମ ସାଙ୍ଗରେ ସବୁବେଳେ ଛିଡ଼ା ହେଇକି ରହିବି। ମାନି, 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 ଚୁପ୍ ରୁହନି। କୁହ ମାନି, କୁହ। ମାନି, ମାନି, ତମେ ଚୁପ୍ ଅଛ କ'ଣ ପାଇଁ କୁହ। ମାନି, ତମେ କୁହ, ପ୍ରମାଣ କରିପାରିବ କି ନାହିଁ? ମାନି କୁହ। ମାନି, ମାନି, ତମେ ଚୁପ୍ କ'ଣ ପାଇଁ ଅଛ ମାନି?
ଏକା ଏକା କାହା ସାଙ୍ଗରେ କଥା ହଉଛୁ ଅଭି?
ସରି, ମୁଁ ଜାଣିଶୁଣି ଏସବୁ କିଛି କରିନି। ପ୍ଲିଜ୍ ଖରାପ ଭାବିବନି।
ଖରାପ କାହିଁକି ଭାବିବି? ମୁଁ ଜାଣିଛି ତୁ ମାନିକୁ ମୋଠୁ ବେଶୀ ଭଲ ପାଉ।
ତୁ ତ ସବୁବେଳେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁ, ଆଜି ତୁ ମାନିଙ୍କ ପରି ଏ ଡ୍ରେସ୍ କାହିଁକି ପିନ୍ଧିକି ଆସିଛୁ?
ମୋର ଏ ଡ୍ରେସ୍ ତତେ ଭଲ ଲାଗୁନି? ତୁ ଖୁସି ହବୁ ବୋଲି ମୁଁ ମାନି ପରି ଏସବୁ ପିନ୍ଧି ଦେଇଛି। ଅଭି, ମୁଁ ତ ଫ୍ରେଣ୍ଡ, କିଛି ନହେଲେ ବି ତୋ ଜୀବନରେ ମୋର ସେ ଜାଗା ସବୁଦିନ ପାଇଁ ରହୁ। ଆମେ ଦି ଜଣ ତ ସବୁଦିନ ପାଇଁ ସେଇ ଭଲ ସାଙ୍ଗ ହେଇକି ରହିପାରିବା ନା? ମୁଁ ତୋର ସାଙ୍ଗ ହେଇକି ରହିବା କଥାରେ ବି ତୋର ଆପତ୍ତି ଅଛି? ଥିଲେ କହିଦେ, ମୁଁ ତୋତେ ଆଉ ହଇରାଣ କରିବିନି।
ମୁଁ ସେମିତି ତତେ କେତେବେଳେ କହିଲି? ମୁଁ ବାସ୍ କହିବା ପାଇଁ ଚାହୁଁଛି ଯେ ମୋ ମନ ଜମାରୁ ଭଲ ନାହିଁ।
ମନ ଭଲ ନାହିଁ ତ ମୁଁ କ'ଣ ଜଣେ ସାଙ୍ଗ ହିସାବରେ ତୋର ଦୁଃଖ ସୁଖ ବାଣ୍ଟି ପାରିବିନି? ଯେମିତି ଆମେ ଆଗରୁ ମନ ଖୋଲି କଥା ହେଉଥିଲେ, ସେମିତି ଏବେ ବସି କଥା ହେବାରେ ତୋର କିଛି ଅସୁବିଧା ଅଛି କି?
ନା।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ସାମ୍ପେନ୍ ବୋଟଲ ଆଣିକି ମୋ ରୁମ୍ରେ ରଖିଛି। ଭାବିଥିଲି ଆମେ ସାଙ୍ଗ ହେଇକି ପିଇବା, ଗପସପ ହେବା। ମୁଁ ନେଇକି ଆସିଛି।
ଠିକ୍ ଅଛି, ଯା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ତୁ କୁଆଡ଼େ ବି ଯିବୁନି, ଏଇଠି ଥା।
ଗୁରୁଦେବ,
ଏ ଝିଅ ତ ଅସୁସ୍ଥ ଅଛି, ତମେ ତ କୁଆଡ଼େ ନେଇକି ଯାଇଥିଲ? ମୁଁ ପୂଜା ସାରିଲା ପରେ ଦେଖିଲି ନା ତମମାନେ ଅଛ ନା ମାନିନୀ ଅଛି। ମୁଁ ତ ବ୍ୟସ୍ତ ହୋଇପଡ଼ିଥିଲି।
ଗୁରୁଦେବ, ମୁଁ ଯେତେବେଳେ ମାନିନୀ କୋଠରୀ ଭିତରକୁ ଯାଇଥିଲି, ସେତେବେଳେ ଦେଖିଲି ମାନିନୀ କୋଠରୀ ଭିତରେ ନଥିଲା। ମୁଁ ଆଶ୍ରମ ସାରା ଖୋଜିଲି, କିନ୍ତୁ ତାକୁ କେଉଁଠି ପାଇଲିନି। ଆଉ ସେଇଥିପାଇଁ ମୁଁ ଉପେନ୍ଦ୍ର ମହାରାଜଙ୍କୁ ନେଇ ଆଶ୍ରମ ବାହାରକୁ ଯାଇଥିଲି ତାକୁ ଖୋଜିବା ପାଇଁ।
ଆମେ ତାକୁ ଖୋଜିବାକୁ ଯାଇ ଦେଖିଲୁ ମାନିନୀ ଏକା ନଦୀ କୂଳରେ ବସି କାନ୍ଦୁଛନ୍ତି।
ମାନିନୀ, ଏକାକୀ ଆଶ୍ରମ ବାହାରକୁ ଯାଇ ତୁ ବଡ଼ ଭୁଲ କରିଛୁ ମା। ଯଦି ଆଜି ତୋ ସାଙ୍ଗରେ କିଛି ଅଘଟଣ ଘଟିଥାନ୍ତା ତାହେଲେ? ତୁ ଏ ପୋଷାକ କ'ଣ ପାଇଁ ପିନ୍ଧିଛୁ ମା?
ମୁଁ ମୋ ପରିବାର ପାଖକୁ ଫେରିଯିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏ ପୋଷାକ।
ତାକୁ ଭିତରକୁ ନେଇ ଶୁଏଇ ଦିଅ ଗୀତା।
ଆଜ୍ଞା ଗୁରୁଦେବ। ଆସ ମାନିନୀ।
ଉପେନ୍ଦ୍ର, ଆଶ୍ରମର ମୁଖ୍ୟ ଫାଟକରେ ତାଲା ଦେଇଦିଅ।
ଆଜ୍ଞା।
ମାନିନୀର ଆରାମ କରିବା ବହୁତ ଜରୁରୀ। ମୁଁ ତମକୁ କିଛି ଔଷଧ ଦେଇଦେଉଛି, ନିଅ ଉପେନ୍ଦ୍ର। ଗୀତାକୁ କୁହ ମାନିନୀକୁ ଏ ଔଷଧ ଖାଇବାକୁ ଦେବେ।
ଆଜ୍ଞା।
ଔଷଧ ଖାଇବାର ଘଣ୍ଟାକ ପରେ ତାକୁ କିଛି ଅନ୍ନ ଖାଇବାକୁ ଦେବେ।
ଆଜ୍ଞା ଗୁରୁଦେବ।
ମୁଁ ମୋ କୋଠରୀରେ ଅଛି, ଯଦି ଆବଶ୍ୟକ ହୁଏ ତେବେ ଡାକିବ।
ଆଜ୍ଞା ଗୁରୁଦେବ।
ଗୁରୁଦେବ, ଗୁରୁଦେବ,